ଆଇପିଏଲ୍ର ଇମ୍ପାକ୍ଟ ପ୍ଲେୟାର ରୁଲ୍ ଉପରେ ଭଡ଼କିଲେ ଟିମ୍ ଇଣ୍ଡିଆ ତଥା ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା। କହିଲେ ଏମିତି କଥା, ଯାହାକୁ ଶୁଣିଲେ ଆପଣ ବି କହିବେ, ଯାହା କହିଲେ ଠିକ୍ କହିଲେ। ଇମ୍ପାକ୍ଟ ପ୍ଲେୟାର ରୁଲ୍କୁ ନେଇ କ'ଣ କହିଲେ ରୋହିତ ଶର୍ମା, ଆସନ୍ତୁ ଜାଣିନେବା। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏହା ସ୍ପଷ୍ଟ କରିଛନ୍ତି ଯେ ଇମ୍ପାକ୍ଟ ନିୟମରେ ସେ ଜଣେ ବଡ଼ ଫ୍ୟାନ୍ ନୁହନ୍ତି ଏବଂ ଏହା ଭାରତୀୟ କ୍ରିକେଟ ଆଗକୁ ନେବା ପାଇଁ ହେଲ୍ପ କରିବ ନାହିଁ ବୋଲି ସେ କହିଥିଲେ। ଏହା ଅଲରାଉଣ୍ଡରକୁ ଶେଷ କରିବାକୁ ଯାଉଛି। ଶେଷରେ କ୍ରିକେଟ 12 ଖେଳାଳି ନୁହେଁ, 11 ଖେଳାଳିଙ୍କ ଦ୍ୱାରା ଖେଳାଯାଏ। ପୋଡକାଷ୍ଟ କ୍ଲବ ପେରିଫାୟାରରେ କହିଛନ୍ତି ଯେ ଖେଳରୁ ଆପଣ ଏହାକୁ ଏତେ ପରିମାଣରେ ୟୁଜ୍ କରୁଛନ୍ତି। ଯଦି ତୁମେ ଏହାର କ୍ରିକେଟ ଦିଗକୁ ଦେଖ, ମୁଁ ଅନୁଭବ କରୁଛି ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦର ଭଳି ଅଲରାଉଣ୍ଡରମାନଙ୍କ ପାଇଁ ବୋଲିଂ କରିବା ପାଇଁ ପାଉନାହାନ୍ତି, ଯାହା ଆମ ପାଇଁ ଭଲ ନୁହେଁ। ମୁଁ ଜାଣିନାହିଁ ତୁମେ ଏହା ବିଷୟରେ କ'ଣ କରିପାରିବ। ଆପଣଙ୍କ ପାଇଁ 12 ଜଣ ଖେଳାଳି ଅଛନ୍ତି। ଏହା ଚିତ୍ତାକର୍ଷକ ଖେଳ କିପରି ଚାଲିଛି, ପିଚ୍ କିପରି ଆଚରଣ କରୁଛି, ତାହା ଦେଖିବା ପରେ ଆପଣ ଇମ୍ପାକ୍ଟ ଖେଳାଳିଙ୍କୁ ଆଣିପାରିବେ। ଯଦି ତୁମେ ଭଲ ବ୍ୟାଟିଂ କର ଏବଂ ୱିକେଟ୍ ହରାଇବ ନାହିଁ, ତୁମେ ଆଉ ଜଣେ ବୋଲରକୁ ଯୋଡ଼ି ପାରିବ। ଏହା ତୁମକୁ 6 କିମ୍ବା 7 ବୋଲରଙ୍କ ବିକଳ୍ପ ଦେଇଥାଏ। ତୁମେ ସେହି ଅତିରିକ୍ତ ବ୍ୟାଟର ଆବଶ୍ୟକ କରୁନାହଁ, କାରଣ ଅନେକ ଦଳ ଆଗରେ ଭଲ ବ୍ୟାଟିଂ କରୁଛନ୍ତି ଏବଂ ତୁମେ କେବେ କୌଣସି ବ୍ୟାଟରକୁ ନମ୍ବର 7 କିମ୍ବା ନମ୍ବର 8 ବ୍ୟାଟିଂ କରିବାକୁ ଆସିଥିବାର ଦେଖିନାହ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।